ଜିଲ୍ଲା ଭାବରେ ଆନନ୍ଦପୁର ଜିଲ୍ଲା ଆମର ଦାବି, ଆମର ଦାବି। ଆନନ୍ଦପୁରକୁ ନୂତନ ଜିଲ୍ଲା ଭାବରେ ପୁନର୍ଗଠନ କରାଯାଉ, ଏଇଟା ଆମର ଦାବି, ଆମର ଦାବି।
ଇରେ ପ୍ରଶାନ୍ତ, ଆଜି କଣ ଇଏ ଭଳିଆ ବେଶ?
ମାମୁଁ, ମୁଁ ବାହାରିଛି ଆନନ୍ଦପୁର।
ଆ? କାହିଁକି?
ଆନନ୍ଦପୁରକୁ ନୂଆ ଜିଲ୍ଲା ଦାବିରେ ଆମର ସେଠି ଚାଲିଛି ଗଣଧାରଣା। କଲେକ୍ଟର ଅଫିସରେ। ମୁଁ ସେଠି ପହଞ୍ଚିବି, ସେ ଦାବିକି ମୁଁ ଆହୁରି ଶାଣିତ କରିବି।
ଆଚ୍ଛା ପ୍ରଶାନ୍ତ, ତମ ଦାବି କଣ ପୂରଣ ହବ?
କାହିଁ ପୂରଣ ହବନି? ଆମର ତ ଯୁକ୍ତିଯୁକ୍ତ ଦାବି, ଆମେ ତ ଅଯୁକ୍ତିକର କଥା କିଛି କହୁନାହୁଁ।
କଣ କହୁଛ ତୁମେ?
ମାମୁଁ, ବିଜୁ ବାବୁ ସେତେବେଳେ 13 ଜିଲ୍ଲାକୁ ଭାଙ୍ଗିକି 30ଟା ଜିଲ୍ଲା କରିଥିଲେ।
ହଁ, 30ଟା ଜିଲ୍ଲା କାହିଁ କରିଥିଲେ?
କାହିଁ କରିଥିଲେ? ସେବେଠାରୁ ତ 13 ଜିଲ୍ଲା ହେଇକି ଥାନ୍ତା, 30ଟା ଜିଲ୍ଲା କାହିଁକି ହେଇଥିଲା?
କାହିଁକି ହେଇଥିଲା?
କାହିଁକି ନା ବିଜୁ ବାବୁ ଚାହୁଁଥିଲେ ଯେ ପ୍ରତ୍ୟେକ ଲୋକ ପାଖରେ ପ୍ରଶାସନ ଯାଇକି ପହଞ୍ଚୁ।
ପହଞ୍ଚୁ, ହଁ।
ସେଥିପାଇଁ ସେ ବାଲେଶ୍ୱରଟାକୁ ଭାଙ୍ଗିକି 2ଟା ଜିଲ୍ଲା କରିଦେଇଥିଲେ, କି କଟକଟାକୁ ଭାଙ୍ଗିକି 5ଟା ଜିଲ୍ଲା କରିଦେଲେ, ପୁରୀ ଜିଲ୍ଲାକୁ ଭାଙ୍ଗିକି 4ଟା ଜିଲ୍ଲା କରିଦେଇଥିଲେ।
ପାଞ୍ଚଟା କରିଥିଲେ, ହଁ।
ଏମିତି ସବୁ ଭାଙ୍ଗି ଭୁଙ୍ଗାକି 30ଟା ଜିଲ୍ଲା କରିଥିଲେ।
30 ଜିଲ୍ଲା କଲେ, ସେତେବେଳେ ପୁରା କଲେନି, ସବୁକୁ ଭାଙ୍ଗିଲେ, କିନ୍ତୁ ଆମର କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇ ତିନିଟା ଜିଲ୍ଲାକୁ ପୁରା ଭାଙ୍ଗିଲେନି।
କାହିଁ ଭାଙ୍ଗିଲେନି?
ସେତେବେଳେ କଣ ଗୋଟେ ଝାଡ଼ଖଣ୍ଡ ସହିତ ମିଶିଯିବ ବୋଲି ନା କଣ ଗୋଟେ ଡର ରହିଲା, ସେଇଥିପାଇଁ ଭଙ୍ଗା ହେଇନଥିଲା ଆଉ।
ଆଚ୍ଛା, ଏବେ ତ ସେ ଡର ନାହିଁ।
ହଁ, ସେତେବେଳେ ହେଇଥିଲା ହେଇଥାନ୍ତା, ଆଉ ଏବେ କଣ ତମ ଦାବି ଶୁଣିବେ?
କାହିଁ ଶୁଣିବେନି?
ଶୁଣିବେ।
ତମେ ଗୋଟେ କଥା ଚିନ୍ତା କର, ଆମ ଘର ହେଲା ଶୋଷ କାନପୁର। ଆମ ଘର ଠାରୁ କେଉଁଝର ହେଡକ୍ୱାର୍ଟରଟା କେତେ ବାଟ?
ହଁ, 120 କିଲୋମିଟର ହବ।
120 କିଲୋମିଟର।
ହଁ।
ତାପରେ ଗୋଟେ ବରାଙ୍ଗ ବୋଲି ଗୋଟେ ଜାଗା ଅଛି, କେଉଁଝର ହେଡକ୍ୱାର୍ଟରରୁ 160 କିଲୋମିଟର ବାଟ।
ହଁ, 160।
ତାପରେ ଗହଳ ମୁଣ୍ଡା, ପଣସଡିଆ ଆଉ ଯୋଉ ମନୋହରପୁର, ଆମର ଯୋଉ ଠାକୁର ମୁଣ୍ଡା ବର୍ଡରକୁ ଲାଗିଛି, ସିଏ ହଉଛି ଆନନ୍ଦପୁର ବ୍ଲକରେ ଯାଉଛି।
ବର୍ଡର, ହଁ।
ତା ଠାରୁ କେଉଁଝର ହେଡକ୍ୱାର୍ଟର ହଉଛି 200 କିଲୋମିଟର ବାଟ। ତାପରେ କଅଁଳେଇ ବାଲିପାଳ ଗୋଟେ ପଞ୍ଚାୟତ, ଯୋଉଠିକି ପ୍ରଶାସନର କେବେ ପାଦ ପଡିନାହିଁ, ବିଚ୍ଛିନ୍ନାଞ୍ଚଳ।
ବୋଲା ସେଠିକି ପରା ଲୋକ ଏପଟେ ନୀଳଗିରି ଦେଇକି ଯାଆନ୍ତି, ନହେଲେ ସେପଟେ ମଉଲଡିଆ ଦେଇକି ଯାଆନ୍ତି।
ଦେଖୁଛ, ହଦଗଡ଼ରେ ଡଙ୍ଗା ପାରି ହେଇକି ସେ ଲୋକ ସବୁ ଯାଉଛନ୍ତି।
ହଁ, ଡଙ୍ଗା ପାରି ହେଇକି ଯାଉଛନ୍ତି, ପୁଣି ବିପଦ ସଂକୁଳ ଅବସ୍ଥାରେ, ସେଟା କଣ ମୁଁ ଜାଣିନି କି?
ସେଇଠିକା ଲୋକ ଯଦି ଜଣେ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ଚାହିଁବ, ତାହେଲେ ତାକୁ କେତେ ଦିନ ଲାଗିବ? ଆମେ ତ ଗୋଟେ ଦିନରେ ଯାଇକି ଜିଲ୍ଲା ମୁଖ୍ୟାଳୟରୁ ଘରକୁ ଫେରି ପାରୁନାହାନ୍ତି, ପୁଣି ଦିନେ ଦିନେ ଯାଇକି ପହଞ୍ଚିଲା ବେଳକୁ କଣ ନା ବାବୁ ଆଜି ନାହାନ୍ତି।
ଆଉ ବାବୁ ନାହାନ୍ତି ମାନେ ବସିକି ଅନେଇତା, ନହେଲେ ଫେରିକି ଆସିକି ଆଉ ଗୋଟେ ଦିନ ପୁଣି ଯାଉତା।
ତେଣୁ ଆନନ୍ଦପୁରକୁ ଜିଲ୍ଲା ଦାବି କରୁଥିବା ଲୋକମାନେ ଏଭଳିଆ ଅକଥନୀୟ ଅତ୍ୟାଚାରର ଶିକାର ନ ହୁଅନ୍ତୁ। ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି, ପ୍ରଶାସନ ଯେହେତୁ ଏତେ ଦୂରରେ ରହୁଛି, ତେଣୁ ପ୍ରଶାସନ ଆସିକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆନନ୍ଦପୁର ଭଳି ଏକ ଜିଲ୍ଲା ପୁନର୍ଗଠନର ଆବଶ୍ୟକତା ଅଛି।
ଆଚ୍ଛା, ଆମେ ଏକା ଦାବି କରୁଛନ୍ତି ନା ଆଉ କିଏ ଦାବି କରୁଛନ୍ତି?
ଦାବି ହଉଛି ମୟୂରଭଞ୍ଜରୁ ରାଇରଙ୍ଗପୁରଟାକୁ ଜିଲ୍ଲା କରାଯାଉ, ତାପରେ ଆମର ସୁନ୍ଦରଗଡ଼ରୁ ରାଉରକେଲାଟାକୁ ଜିଲ୍ଲା କରାଯାଉ, ସେମିତି ଆମର ଏଇ କେଉଁଝରରୁ ଆନନ୍ଦପୁରଟାକୁ ଜିଲ୍ଲା କରାଯାଉ, ତାପରେ ଆମର ପଦ୍ମପୁର ତ ନୂଆ ଜିଲ୍ଲା ହବ ବୋଲି ଗୋଟେ ଘୋଷଣା ହେଇସାରିଛି, ଆଉ କଣ?
ଆଉ କିଛି ଦାବି?
ଆଉ ଦାବି ହଉଛି ଭୁବନେଶ୍ୱରଟାକୁ ବି ଗୋଟେ ସ୍ୱତନ୍ତ୍ର ଜିଲ୍ଲା କରାଯାଉ, କାହିଁକି ନା ଖୋର୍ଦ୍ଧା ଜିଲ୍ଲା ଅଣ୍ଡରରେ ଆସୁଛି। ଭୁବନେଶ୍ୱର ଲୋକ ଖୋର୍ଦ୍ଧା କାହିଁକି ଦୌଡ଼ିବ?
ହଁ, ଆମେ ବି ସେମିତି କେଉଁଝର କାହିଁକି ଦୌଡ଼ିବୁ?
ବାସ୍, ତେଣୁ ଆନନ୍ଦପୁରକୁ ଜିଲ୍ଲା ଘୋଷଣା କର। ଆଉ ଗୋଟେ ତୁମେ ମେନ୍ କଥା ଲକ୍ଷ୍ୟ କରିଛ କି ନାହିଁ ମାମୁଁ ମୁଁ ଜାଣିନି, ସେଟା ବି ସମସ୍ତେ ଜାଣିବା ଉଚିତ।
କଣ କହିଲୁ?
ଯେ ଆନନ୍ଦପୁରଟା ଆମର ଖୋର୍ଦ୍ଧାଗଡ଼ ରାଜ୍ୟ ଅଧୀନରେ ଥିଲା।
ହଁ, ଏକଥା ମୁଁ ଜାଣିନି ନା।
ତାପରେ ଆମ ଆନନ୍ଦପୁରର ଭାଷା, ଶିକ୍ଷା, ସଂସ୍କୃତି, ଚାଲିଚଳନ ଇଏ କେଉଁଝର ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଇଏ ଯାଜପୁର ସାଙ୍ଗରେ ସାମଞ୍ଜସ୍ୟ ରଖେ।
ହଁ, ଏକଥା ମୁଁ ବି ଜାଣିଛି।
ତାହେଲେ ତାପରେ ଆନନ୍ଦପୁରଟା ଆମର କୋଷ୍ଟାଲ ବେଲ୍ଟରେ ଯାଉଛି। ଭଦ୍ରକରେ ବାତ୍ୟା ହବ, ସମ୍ପୂର୍ଣ୍ଣ ପ୍ରଭାବ ପଡିବ ଆନନ୍ଦପୁର ଉପରେ। ଭଦ୍ରକ ବର୍ଡର ପାଖର ଆନନ୍ଦପୁର ଅଧିବାସୀଟା ସେ କଣ କରିବ? ପ୍ରଶାସନ ପାଖକୁ ଦୌଡ଼ିବ, ବାତ୍ୟାରେ ପ୍ରଭାବିତ ହେଇଛି କେତେ ନା 200 କିଲୋମିଟର।
ଇଏ ସଦର ଆନନ୍ଦପୁରରୁ ପୁରା କେଉଁଝରଟା 90 କିଲୋମିଟର ହେଲାଣି, ତୁ ଦେଖୁଛୁ?
ବାସ୍, ତୁମେ ହିଁ କହୁଛ ପ୍ରଶାସନ ଆଜି ପହଞ୍ଚି ଗଲାଣି ଘର ଘର। ପ୍ରତିଟି ଜୀବନ ମୂଲ୍ୟବାନ, ଯଦି ମୂଲ୍ୟ ବୁଝ ଆମ ଜୀବନର, ପ୍ରଶାସନ ଆସି ପାଖରେ ପହଞ୍ଚୁ ଲୋକଙ୍କର। ତେଣୁ ଆନନ୍ଦପୁରକୁ ଜିଲ୍ଲା ଭାବରେ ଘୋଷଣା କରିବା ଦରକାର।
ସରକାର ୟା ଉପରେ ନିଶ୍ଚିତ।